ବିଜେଡିର ମିଶ୍ରଣ ପର୍ବ ସିଧା ପ୍ରସାରଣ ଆପଣ ଶଙ୍ଖ ଭବନରୁ ଦେଖିପାରୁଛନ୍ତି, ଯେଉଁଠି ଆଜି ଶତାଧିକ ବିଜେପିର ନେତା ଏବଂ କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶର ଏବଂ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ବିଜେପିର ନେତା ଏବଂ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବା ଯୋଗ ଦେଇଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏଥିସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ଆମର ବିଧାୟକ ଅଶୋକ ଭାଇନାଙ୍କୁ ଏବଂ ବବି ଭାଇନାଙ୍କୁ ମୁଁ ମାନେ ସ୍ୱାଗତ କରୁଛି। କାମ କରୁଥିଲି ସାର୍, କିନ୍ତୁ ଯେତେବେଳେ ମୁଁ ଶୁଣିଲି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ କାର୍ଯ୍ୟକ୍ରମ ମାନେ କରୁଛନ୍ତି, ମାନେ ସେଇଟାକୁ ମାନେ ଆଉ ଆମେ ଅଙ୍ଗେ ନିଭେଇ ସାରିଲୁଣି, କିନ୍ତୁ ସେଇଟା ମାନେ ବୟାନ ବି କରିହେବ ନାହିଁ। ତେଣୁ ମୁଁ ସେଥିପାଇଁ ଭାବିଲି ଯେ ମୋତେ ଚାହୁଁଛି ଯେ ଆସି ଏବଂ ସବୁତିକ କାମ, ଯେତିକି କାମ ଥିବ ବି ମୋ ଦ୍ୱାରା ସବୁ ଯାହା କରିହେବ, ମୁଁ ନିଶ୍ଚିତ ଆମ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ମୋତେ ଆଜି ଏଠାରେ ଠିଆ କରି ଆଉ ମୋତେ ଏତେ ବଡ଼ ସମ୍ମାନ ଦେଇଥିବାରୁ ମୁଁ ତାଙ୍କ ପାଖରେ।
ସମସ୍ତଙ୍କୁ ନମସ୍କାର। ଆଜିକାର ମିଶ୍ରଣ ପର୍ବକୁ ଆପଣ ସମସ୍ତଙ୍କୁ, ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିକାର
ତେବେ ଶଙ୍ଖ ଭବନରୁ ଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ଏବଂ ଏହାରି ଭିତରେ ଆମେ ସମସ୍ତେ ଦେଖି ବି ପାରୁଛୁ କି ଶତାଧିକ ବିଜେପିର ନେତା କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ଆଜି ଅନେକ ବିଜେପିର ନେତା କର୍ମୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଯେଉଁ ବିଜେପିର ନେତା କର୍ମୀମାନେ ଆଜି ଯୋଗ ଦେଇଛନ୍ତି, ସେମାନଙ୍କର କହିବା କଥା ହେଲା, ଦୀର୍ଘ ବର୍ଷ ଧରି ସେମାନେ ବିଜେପି ଦଳରେ କାମ କରି ଆସିଛନ୍ତି, କିନ୍ତୁ ତାଙ୍କୁ କାମ କରିବାର କୌଣସି ସୁଯୋଗ ମିଳିପାରୁନଥିଲା ଏବଂ କୌଣସି କ୍ଷେତ୍ରରେ ମଧ୍ୟ ବିକାଶ କାର୍ଯ୍ୟ ବା ବିକାଶ କାର୍ଯ୍ୟଧାରା ସେମାନେ ଦେଖି ବି ପାରୁନଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସମସ୍ତେ ଯୋଗ ଦେଇଛନ୍ତି।